ଆଜି ଚାଲନ୍ତୁ ବନେଇବା ବହୁତ ସହଜ ଉପାୟରେ ମଟନ୍ ଆଳୁ ଝୋଳ। ଦେଖନ୍ତୁ, ଝୋଳର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଲାଗିବ। ଆଉ ଏଇ ମଟନ୍ କରିଟି ଘରେ ଥିବା ସାମଗ୍ରୀର ସହିତ ଅତି ସହଜରେ ବନିପାରିବ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି 700 ଗ୍ରାମ ମଟନ୍ ନେଇଯାଇଥିଲି ଆଉ ମଟନ୍କୁ ଭଲ ଭାବରେ ଧୋଇକି ତାକୁ ପୁରା ଡ୍ରାଏ କରିଦେଇଥିଲି, ମାନେ ପାଣି ବହୁତ ବଢ଼ିଆ ଭାବରେ ସବୁ ନିଗାଡ଼ି ନେଇଥିଲି। ତାପରେ ଆମେ କ'ଣ କରିବା ନା ମଟନ୍କୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଫାଷ୍ଟ ମଟନ୍କୁ ବହୁତ ଭଲ ଭାବରେ ଆପଣ କ୍ଲିନ୍ କରିବେ। ଦେନ୍ କ'ଣ କରିବା ନା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମାନେ ମଟନ୍କୁ ମସଲା ସହିତ ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ି ନେବା। ଆମେ ଯେଉଁ ପର୍ଯ୍ୟନ୍ତ ମସଲା କଷିବେ, ସେଇ ପର୍ଯ୍ୟନ୍ତ ମ୍ୟାରିନେଟ୍ ବି ଆମର ଏମିତି ରେଡ଼ି ହେଇକି ରହିଯାଇଥିବ। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି, 5ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ କମ୍ ବେଶୀ କରିପାରିବେ, ମୁଁ କିନ୍ତୁ ଏଠି 4ଟା ଆଳୁ ନେଇଥିଲି। ତାପରେ ଆମେ କ'ଣ କରିବା ନା ଆଳୁରୁ ଚୋପା ଛଡ଼େଇଦେବା। ମୁଁ କିନ୍ତୁ ଏଠି ପୁରା ସବୁ ଚୋପା ଛଡ଼େଇ ନଥିଲି, ଆଳୁରୁ ଟିକେ ଟିକେ ଚୋପା ଲାଗିକି ଥିଲା। ଆଉ ଦେନ୍ କ'ଣ କରିବା ନା ପିଆଜକୁ ଭଲ ଭାବରେ କାଟିକି ପିଆଜର ଚୋପା ମଧ୍ୟ ଛଡ଼େଇଦେବା। ଏବେ ମାର୍କେଟରେ ଯେଉଁ ପିଆଜ ଆସୁଛି ନା, ଟିକେ ବ୍ଲାକ୍ ବ୍ଲାକ୍ କଲର୍ ଉପରେ ଆସୁଛି ପିଆଜର, କିନ୍ତୁ ଆପଣ ଚୋପା ଛଡ଼େଇ ସାରିଲା ପରେ ପିଆଜକୁ ବହୁତ ବଢ଼ିଆ ଭାବରେ ଧୋଇଦେବେ। ତାପରେ ମୁଁ କ'ଣ ଆଳୁ କରିଥିଲି ନା ଦୁଇ ଦୁଇ ପିସ୍ରେ ଏମିତି କାଟି ନେଇଥିଲି, ମାନେ ଗୋଟେ ଆଳୁକୁ ଦୁଇ ପିସ୍ରେ କାଟି ନେଇଥିଲି। ଦେନ୍ ପିଆଜକୁ ମଧ୍ୟ ଏମିତି ସ୍ଲାଇସ୍ ଭଳିଆ କାଟି ନେଇଥିଲି, ମାନେ ଲମ୍ବା ଲମ୍ବା ସ୍ଲାଇସ୍ କାଟିକି ରେଡ଼ି କରିଦେଇଥିଲି। ଏଇଠି ଆମର ଆଳୁ ପିଆଜ କଟା ହେଇଗଲାଣି। ଦେନ୍ ଚାଲନ୍ତୁ ଆମେ ଆଳୁକୁ ଫାର୍ଷ୍ଟ ଭାଜି ନେବା। ଏଠି ମୁଁ କିଛି ସୋରିଷ ତେଲ ଦେଇ ଦେଇଥିଲି କଡ଼େଇରେ। ସୋରିଷ ତେଲ ଯେତେବେଳେ ଟିକେ ଗରମ ହେଇଗଲା, ଆଳୁକୁ ଦେଇକି ଫାର୍ଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଫାର୍ଷ୍ଟ ଭାଜି ନେବା। ଆଳୁକୁ ଏଠି ସିଝେଇବା ବିଲକୁଲ ବି ନିଡ୍ ନଥାଏ, କାହିଁକିନା ଆମେ ପଛରେ ଆଳୁକୁ କଷିବା ଆଉ ପ୍ରେସର କୁକର୍ରେ ବି ଯେତେବେଳେ ମଟନ୍ ସିଝେଇବା, ସେଥିରେ ବି ଆଳୁ ସିଝିବ। ଦେନ୍ ଖାଲି ଆମେ କ'ଣ କରିବା ନା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଫାର୍ଷ୍ଟ ଭାଜି ନେବା। ଏଇଠି ଆମର ଆଳୁ ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଦେନ୍ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ସେମ୍ ତେଲରେ ମୁଁ ନେଇଦେଇଥିଲି ଗୋଟେ ଚାମଚ ଜିରା ଆଉ ସବୁଗୁଡ଼ିକ ଡ୍ରାଇ ସ୍ପାଇସେସ୍ ଦେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଇଥିଲି। 30 ସେକେଣ୍ଡ ପରେ ଆମେ କ'ଣ କରିବା ନା ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିସାରିଲା ପରେ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆପଣ ଚାହିଁଲେ ଅଳ୍ପ ଟିକେ ନାକୁ ଲୁଣ ବି ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ କ'ଣ ହୁଏ ନା ପିଆଜ ବହୁତ ସଫ୍ଟ ହେଇଯାଏ ଆଉ ବହୁତ ବଢ଼ିଆ ଭାବରେ ଜଲ୍ଦି ଭାଜି ହେଇଯାଏ। ଆପଣ ଏଇଠି ଚାହିଁଲେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଦେନ୍ ଏଇଠି କ'ଣ କରିବା ନା ଆମେ ଆଡ଼୍ କରିଦେବା 3 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ଏଠି ଆଡ଼୍ କରିଦେବା। କରିକି ତାକୁ କ'ଣ କରିବା ନା ମସଲାକୁ ବଢ଼ିଆ ଭାବରେ, ମାନେ ପିଆଜ ସହିତ ସେ ମସଲାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତଳେ କାଳେ ନ ଲାଗିଯିବ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ନାକୁ ପାଣି ଦେଇଛି। ପାଣି ଟିକେ ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ଏଠି ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଆମେ ଆଡ଼୍ କରିଦେବା ଟିକେ କଶ୍ମୀରୀ ଲାଲ ମିର୍ଚ, ଭଲ କଲର୍ ଆସିବା ପାଇଁ। ଦେନ୍ କ'ଣ କରିଥିଲି ନା ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ନେଇକି ଭଲ ଭାବରେ ମସଲାକୁ କଷି ନେବା। ଯେହେତୁ ଆମେ ମ୍ୟାରିନେଟ୍ କଲାବେଳେ ହାଫ୍ ଚାମଚ ଦେଇଥିଲେ ହଳଦୀ ଗୁଣ୍ଡ, ଏଠି ହାଫ୍ ଚାମଚ ୟୁଜ୍ କରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମେ ମ୍ୟାରିନେଟ୍ ଟାଇମ୍ରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଭଲ ଭାବରେ ମସଲାକୁ 5 ମିନିଟ୍ ଏଠି କଷି ସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ତେଲ ରିଲିଜ୍ କେତେ ବଢ଼ିଆ ଭାବରେ କରିଗଲାଣି। ଏଇଠି ଆମେ କ'ଣ କରିବା ନା ଆମେ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲେ, ମଟନ୍କୁ ଏଇଠି ଆମେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ମ୍ୟାରିନେଟ୍ ହେଇକି ବି ମଟନ୍ ରେଡ଼ି ହେଇଯାଇଛି। ମଟନ୍କୁ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା ମଟନ୍କୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଭଲ ଭାବରେ ମଟନ୍କୁ ମସଲା ସହିତ କଷିବା। ଯେତେ ବଢ଼ିଆ ଭାବରେ ଆମେ ମଟନ୍କୁ ମସଲା ସହିତ କଷିବା, ମଟନ୍ର ଟେଷ୍ଟ ସେତେ ବଢ଼ିଆ ଏନହାନ୍ସ ହେବ। 3ରୁ 4 ମିନିଟ୍ ଭଲ ଭାବରେ ଏଇଠି କଷିସାରିଲା ପରେ ମୁଁ ପ୍ଲେଟ୍ ଘୋଡ଼େଇକି 5ରୁ 6 ମିନିଟ୍ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମଟନ୍ରୁ କେତେ ବଢ଼ିଆ ଏଠି ମାନେ ଝୋଳ, ମାନେ ପାଣି ରିଲିଜ୍ ହେଇଗଲାଣି। ତ ଆମେ କ'ଣ କରିବା ନା ଆଉ 1ରୁ 2 ମିନିଟ୍ କଷିକି ତାକୁ ଆଉ 5 ମିନିଟ୍ ପ୍ଲେଟ୍ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଯେଉଁ ରିଲିଜ୍ କରିଥିଲା ପାଣି, ସେଗୁଡ଼ା ମଧ୍ୟ ଡ୍ରାଏ ହେଇଗଲାଣି ଆଉ କେତେ ବଢ଼ିଆ ଭାବରେ ମଟନ୍ କଷି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ, ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ହାଇ ଫ୍ଲେମ୍ରେ ଆମେ କ'ଣ କରିବା ନା 3ରୁ 4 ମିନିଟ୍ ଆଉ ଥରେ କଷିବା। ମଟନ୍ ନା ମାନେ ଯେତେ ବଢ଼ିଆ ଭାବରେ ଆମେ କଷିବା, ମଟନ୍ର ଟେଷ୍ଟ ଆଉ ଫ୍ଲେଭର୍ ସେତେ ବଢ଼ିଆ ଭାବରେ ବାହାରିବ। ଏଠି ଦେଖନ୍ତୁ, ମଟନ୍କୁ କଷି ସାରିଲା ପରେ 3ରୁ 4 ମିନିଟ୍ ଆମେ କ'ଣ କରିବା ନା ଟ୍ରାନ୍ସଫର୍ କରିଦେବା ପ୍ରେସର କୁକର୍ରେ। ଭଲ ଭାବରେ ସବୁଗୁଡ଼ିକ ମଟନ୍ ପ୍ରେସର କୁକର୍ରେ ଟ୍ରାନ୍ସଫର୍ କରିଦେଲା ପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେବା, ମାନେ ଝୋଳ ଦେବା, ଝୋଳ ପାଇଁକି ପାଣି ଦେବା। ତ ମୁଁ କ'ଣ କରିଥିଲି ନା ଏଠି ସେ ଯେଉଁ କଡ଼େଇରେ, ସେମ୍ କଡ଼େଇରେ ଯେଉଁଥିରେ ଆମେ କଷିଥିଲେ ମଟନ୍, ସେଥିରେ 2 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ସେ ସାଇଡ଼୍ରୁ ମସଲା ଗୁଡ଼ାକ ଛଡ଼େଇ ଛଡ଼େଇକି ସେ ପାଣିରେ ଦେଇକି ଭଲ ଭାବରେ ପାଣିକୁ ଫୁଟେଇ ଦେଇଥିଲେ। ମଟନ୍ରେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି ଝୋଳ ପାଇଁକି, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଦେଖନ୍ତୁ, ସେ ଝୋଳ ଏଥିରେ ଦେଇ ସାରିଲା ପରେ ମୁଁ କ'ଣ କରିଥିଲି ନା 2ରୁ 3 ମିନିଟ୍ ଫୁଟିବାକୁ ଦେଇଥିଲି। ଫୁଟିଗଲା ପରେ ଏଥିରେ ଆଡ଼୍ କରିଦେଇଥିଲି ମୁଁ ଡ୍ରାଏ କସୁରୀ ମେଥି ପତ୍ର ଆଉ ଗୋଟେ ଚାମଚ ଦେଇଦେଇଥିଲି ମୁଁ ଗରମ ମସଲା। ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେଇକି କ'ଣ କରିଥିଲି ନା ଏଠି ପ୍ରେସର କୁକ୍ କରିଦେଇଥିଲି। ଗୋଟେ ହାଇ ଫ୍ଲେମ୍ରେ ଦେଇ ସାରିଲା ପରେ ମୁଁ ଏଠି ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଦେନ୍ ପ୍ରେସର ପୁରା ରିଲିଜ୍ ନହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି। ପ୍ରେସର ଏଇଠି ରିଲିଜ୍ ହେଇଗଲାଣି ଆମର 5ରୁ 10 ମିନିଟ୍ ପରେ। ଦେଖନ୍ତୁ, ମୁଁ ଦେଖାଉଛି ଝୋଳର, ଆପଣ ଦେଖନ୍ତୁ, କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ମଟନ୍ଟା। ଆପଣମାନେ ଯେତେବେଳେ କେଉଁ ରେଷ୍ଟୁରାଣ୍ଟରେ ଯାଇକି ମଟନ୍ ଅର୍ଡ଼ର କରନ୍ତି, ଆପଣଙ୍କର ବି ମଟନ୍ର କଲର୍ ଏଇଭଳିଆ ଥାଏ ନା? ଆପଣମାନେ ୟାକୁ ଘରେ ମଧ୍ୟ ଏଇଭଳି ଭାବରେ ବହୁତ ଟେଷ୍ଟି ଡିଲିସିୟସ୍ ବାଲା ମଟନ୍ କରି ବନେଇ ପାରିବେ। ଆଉ ଯଦି ଆଜିର ମଟନ୍ କରିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଆପଣ ଏଇ ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଆଉ ଏଇ ମଟନ୍ କରିକୁ ଆପଣ ଗରମ ଗରମ ଉଷୁନା ଭାତ ସହିତ ଏନ୍ଜୟ କରିପାରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।